ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଅଞ୍ଚଳରେ ଏକ ଗୋଟିକିଆ ଦନ୍ତା ହାତୀର ଉପଦ୍ରବ ଯୋଗୁଁ ସ୍ଥାନୀୟ ଲୋକଙ୍କ ଆସବାବପତ୍ର ଓ ଘରଦ୍ୱାର ପ୍ରଭୂତ କ୍ଷତିଗ୍ରସ୍ତ ହୋଇଛି। ଭରାଣ୍ଡିଆ ଗ୍ରାମର ସବିତା ନାୟକଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ହାତୀଟି ଘର ଭିତରୁ ଧାନ ବୋରା ଟେକି ନେଇ ବାହାରେ ଫିଙ୍ଗି ଦେଇଛି। ଗୋବରବେଡ଼ା ଗ୍ରାମର ମୁରଲୀଧର ନାୟକଙ୍କ ଖଟ କବାଟ ଭାଙ୍ଗିବା ସହ ଗଙ୍ଗାଧର ପାତ୍ରଙ୍କ ଘରର ଗ୍ରିଲକୁ ମଧ୍ୟ ଭାଙ୍ଗି ଚୁରମାର କରିଦେଇଛି। ସମସ୍ତ ପରିବାର ଲୋକେ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦନ୍ତା ହାତୀଟି ବର୍ତ୍ତମାନ ଭରଣ୍ଡିଆ ସଂରକ୍ଷିତ ଜଙ୍ଗଲରେ ରହିଛି। ପାଟଣା ବନ ବିଭାଗ ପକ୍ଷରୁ ହାତୀର ଗତିବିଧି ଉପରେ ନଜର ରଖିବା ପାଇଁ 5 ଜଣ ଗଜରାଜ ସାଥୀ ଓ 4 ଜଣିଆ ହାତୀ ସ୍କ୍ୱାଡ ନିୟୋଜିତ ଅଛନ୍ତି। କ୍ଷତିଗ୍ରସ୍ତ ହୋଇଥିବା ପରିବାର ବର୍ଗଙ୍କୁ ଶୀଘ୍ର କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ପାଟଣା ବନପାଳ ନିରଞ୍ଜନ ସେଠୀ ସୂଚନା ଦେଇଛନ୍ତି।
ମୋ ନାଁ ସବିତା, ଗାଁ ନାଁ ହେଲା ଭରାଣ୍ଡିଆ। କାଲି ରାତିରେ ଆସିକିରି ହାତୀ ଭାଙ୍ଗି ଦେଇଛି ମୋର ଘର, ମୁଁ ଆସିଗଲି ଲୋ। ମତେ ସରକାର ଟିକେ ସୁବିଧା ଦେଲେ ମୁଁ ଉପକୃତ ହେବି।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।